ଲାଷ୍ଟ ଯୋଉ 2ଟା 3ଟା ଯୋଉ ରହିଲା, ସେଇଠି ଟାଇମ୍ ଟିକେ ଅଧିକ ଟାଇମ୍ ନେଇକି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମାମୁନି, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ପୁରୀ ବ୍ଲଗ୍ ତ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲିଜ୍ ଦେଖିଦିଅନ୍ତୁ। ଆମେ ପୁରୀ ସାରିକି ଆଇଲୁ ହାରି ଭୁବନେଶ୍ୱର। ଭୁବନେଶ୍ୱରର ମାୟା ୱାର୍ଲଡ଼ରେ ସମସ୍ତଙ୍କର ପ୍ରଶ୍ନ, ଆଉ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ମାୟା ୱାର୍ଲଡ଼, ସେଇଥିପାଇଁ ଆମେ ବାହାରି ପଡ଼ିଲୁ ମାୟା ୱାର୍ଲଡ଼। ବହୁତ ରିଲ୍ସ ଦେଖିଥିଲି, ବହୁତ ଜାମ୍ ଥିଲା ବୋଲି, କିନ୍ତୁ ବିଶ୍ୱାସ କରିବେନି, ସେଦିନ ଆମେ ରିଟର୍ଣ୍ଣ ଆସିବାରେ ଏତେ ଫାଙ୍କା ଯେ ଆମେ ଭିଡ଼ିଓ ଫଟୋ କରି ବହୁତ ଭିଡ଼ିଓ ବହୁତ ଫଟୋ କରିଥିଲୁ। ବହୁତ ସୁନ୍ଦର ଲାଗିଲା ସେ ଜାଗାଟିକୁ। ଆଉ କେମିତି କ'ଣ ଅଛି ମୁଁ ଭିଡ଼ିଓରେ ନିଶ୍ଚିନ୍ତ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତମକୁ ଚାରିଆଡ଼େ ଜଣା ପଡ଼ିବ ଯେ ଏଇଟା ଇଏ ବାଟ ଅଛି।
ଏଇଠି ପୁରା ପୁରା ନେଳିଆ ଦେଖାଯାଉଛି ମୁହଁର।
ଏଠି ବନ୍ଦ।
ଏଇ ଘରେ। କେଉଁଠି ଏଇଟା ଅଛି? ଏଇଟା ହେଉଛି ଭୁବନେଶ୍ୱରର ପଟିଆ ଲୋକେସନ୍ ଆସିବ ହାରି। ଆପଣ ଯିଏ ବି ପଟିଆ ଯାଉଛନ୍ତି ନହେଲେ ନାହିଁ ନନ୍ଦନକାନନ ଗଲାବେଳକୁ ମାରିଦେବେ, ସେ ଲୋକେସନ୍ଟା ଦେଖେଇଦେବ, ଗୁଗଲ୍ ମ୍ୟାପ୍ରେ ମାରିଦେବେ। ଆଉ ଆର ଫିସ୍ ହେଲା, ଆପଣ ଜଣେ ଯାଆନ୍ତୁ, 2 ଜଣ ଯାଆନ୍ତୁ କି 3 ଜଣ ଯାଆନ୍ତୁ କି 4 ଜଣ ଯାଆନ୍ତୁ, ମ୍ୟାକ୍ସିମମ୍ 4 ଜଣ ଗଲେ ଆପଣ ଗୋଟିଏ ଟିକେଟ୍ କରିବେ, ଯେଉଁଟାକି ଆପଣଙ୍କୁ ପଡ଼ିଯିବ 350 ଟଙ୍କା। ଏଣ୍ଟ୍ରି କଲାବେଳେ ଚପଲ ଆଲାଉ ନଥାଏ, ଚପଲ ବାହାରେ ସେଠି ଷ୍ଟାଣ୍ଡ ଅଛି, ରଖିଦେବେ। ତାପରେ ସିଏ ଆପଣଙ୍କୁ ସକ୍ସ ଦେଇଥାନ୍ତି, ଯେଉଁଟାକି ତାଙ୍କର ଫ୍ରି ଅଫ୍ କଷ୍ଟରେ ଯାଇଥାଏ, ସେଇ ଟିକେଟ୍ରେ ହିଁ ଯାଇଥାଏ, ସେ ଏକ୍ସଟ୍ରା ଚାର୍ଜେସ୍ ନେଇନଥାନ୍ତି। ବାକି ରହିଲା ରୁମ୍, ମାନେ ଏ ଲାଇଟ୍ସ, ତ ଏଇଟା 10ଟା ରୁମ୍ ଥାଏ। ଆମେ ଯାଇଥିଲୁ ଯେ ପୁରା ଫାଙ୍କା, କେହି ବି ନଥିଲେ। ଆଉ ଆମେ ଭଲସେ ପୁରା ଗୋଟେ ପର୍ ରୁମ୍ ସେ 10 ମିନିଟ୍ ଲେଖାଏଁ ଦିଅନ୍ତି, ତୁମେ ଫଟୋ ଭିଡ଼ିଓ ଯାହା ବି କରିବ। ଆଉ ରିଟର୍ଣ୍ଣ ତୁମେ ଯାଇପାରିବନି, ଥରେ ଏଣ୍ଟ୍ରି କଲା ମାନେ ହଁ ଆଉ ଗୋଟେ ରୁମ୍ରେ ଆମେ ଯାଇକି ଭିଡ଼ିଓ ଫଟୋ କରିଦେବି, ସେମିତି କିଛି ନାହିଁ। ଯିଏ ମୋ ସର୍ଟ ଭିଡ଼ିଓ ଦେଖିଥିବେ ନହେଲେ ନାହିଁ, ଏଇ ଗୋଟିଏ ଭିଡ଼ିଓରେ କେତେଟା ରୁମ୍ ଅଛି ଆଉ କ'ଣ କ'ଣ ମୁଁ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭଲ ତ ମୋତେ ଏଇ ରୁମ୍ଟା ହିଁ ଲାଗିଲା, ବହୁତ ଗ୍ଲୋ ଆସୁଥିଲା, ବହୁତ ଭଲସେ ଭିଡ଼ିଓ ଫଟୋ ବି ଆପଣମାନେ ବହୁତ ଭଲସେ ଉଠେଇବେ। ଆଉ ଟାଇମିଂ କହିବି, ଆପଣମାନେ ଠିକ୍ 10:30 11ଟା ଭିତରେ ଆସନ୍ତୁ, ବହୁତ ଫାଙ୍କା ମିଳିଯିବ, ଆପଣ ଯେତେ ଫଟୋ ଭିଡ଼ିଓ କରିବେ। ଆମେ ସେଠୁ ଫଟୋ ଭିଡ଼ିଓ କରିକି ବାହାରିକି ଆସିକି ଆମର ଲଞ୍ଚ କରିଦେଇଥିଲୁ। ଲଞ୍ଚରେ ମୁଁ ତ ଶ୍ରାବଣ ମାସ ଯେହେତୁ ସାଧା, ପ୍ଲେନ୍ ରାଇସ୍, ଡାଲି ଏମିତି ଗୋଟେ ଭେଜ୍ ଥାଳି ଆଣିଥିଲୁ ଭାରି ଆଉ ତାକୁ ଖାଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ଯଦି ଯିବେ, ତାହେଲେ ମୋତେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ କେମିତି ଲାଗିଲା ସେ ମାୟା ୱାର୍ଲଡ। ଟାଟା।